ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ଗ୍ରାମ ପଞ୍ଚାୟତ ଦୁଲାନାଳି ସାହିର 2 ବର୍ଷ ହେଲା ଘରୁ କୁଆଡ଼େ ଚାଲି ଯାଇଛନ୍ତି ସୁଶୀଲ ନାୟକ। ଆଉ ଆଜି ପର୍ଯ୍ୟନ୍ତ ସୁଶୀଲ ନାୟକଙ୍କର କୌଣସି ଖବର ନାହିଁ। ବାପା ମାଙ୍କର ଆଖିରୁ ଶୁଖୁନି ଲୁହ। ପ୍ରତିଦିନ ଦୁଆର ଆଗରେ ବସି ରହୁଛନ୍ତି, କେବେ ତାଙ୍କ ପୁଅ ଫେରି ଆସିବ। ଗ୍ରାମବାସୀଙ୍କ କହିବା କଥା ମୁତାବକ, 2 ବର୍ଷ ପୂର୍ବରୁ ହଠାତ୍ ଘରୁ ବାହାରି କୁଆଡ଼େ ଚାଲି ଯାଇଥିଲେ ସୁଶୀଲ। ସେହିଦିନଠାରୁ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳୁନି। ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରୁନାହିଁ।
ପୁଅ 2 ବର୍ଷ ହେଲାଣି ଗଲାଣି, କିଛି ତାର ପତା ମିଳିଲା ନାହିଁ। ଅଭିଯୋଗ କଲି, ଥାନା ବାଲା କିଛି ଶୁଣିଲେ ନାହିଁ। ଥାନା ବାଲା କିଛି ରିସ୍କ ନେଲେନି। ତାପରେ ଅନୁଗୁଳ ଗଲି, ଅନୁଗୁଳ ବାଲା ବି କିଛି ରିସ୍କ ନେଲେନି। ବହୁତ ଜାଗା ଖୋଜାଖୋଜି କଲୁଣି, ତାର କିଛି ପତା ମିଳୁନି। ଓଡ଼ିଶାବାସୀ ମାନଙ୍କୁ ଯଦି ଏଇ ପିଲାକୁ ମିଳିବ, ଅନୁଗୁଳ ଥାନାରେ ହ୍ୟାଣ୍ଡଓଭର କରିବ।
ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଠି ଅଛନ୍ତି ସୁଶୀଲ? ପ୍ରଶାସନ କେବେ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ହଜିଯାଇଥିବା ପୁଅକୁ ଖୋଜି ଆଣି ବାପା ମାଙ୍କ ପାଖରେ ସମର୍ପିତ? କଣ ପୋଲିସ ପ୍ରଶାସନ ଉପରେ ସାଧାରଣ ଲୋକେ ଆଉ ଭରସା କରିପାରିବେ ତ? ପୁଅ ଜୀବିତ କି? ପୁଅର କୌଣସି ସନ୍ଧାନ ନ ପାଇ ବାପା ମା ପାଗଳ ପ୍ରାୟ ହେଲେ। ଏଭଳି ପରିସ୍ଥିତିରେ ସ୍ଥାନୀୟ ପୋଲିସ ପ୍ରଶାସନ ଏହି ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇ ପୁଅର ଖୋଜ ଖବର ଆଣିଦେଉଛି, ତାହା ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।